500 ଟଙ୍କା ପାଇଁ ଖେଳୁଥିଲେ କ୍ରିକେଟ। ବୋଲିଂ କରିବା ପାଇଁ ପାଖରେ ନିଜର ଜୋତା ଖଣ୍ଡେ ମଧ୍ୟ ନଥିଲା। ଭଡ଼ାରେ ଜୋତା ଆଣି ନିଜର ପ୍ରାକ୍ଟିସ୍ କରୁଥିଲେ। ଏହାରି ଭିତରେ ଗରିବୀ ଗଳିରୁ ବାହାରି ବଡ଼ କ୍ରିକେଟର ହେବା ପାଇଁ ସେ ସ୍ୱପ୍ନ ଦେଖୁଥିଲେ। ଆଉ ଆଜି ଆଇପିଏଲ୍ରେ କରୁଛନ୍ତି କମାଲ। ଆମେ କହୁଛୁ ହାଇଦ୍ରାବାଦ ପକ୍ଷରୁ ଖେଳୁଥିବା ଫାଷ୍ଟ ବୋଲର ଉମରାନ ମଲିକଙ୍କ କଥା। ଚେନ୍ନାଇ ବିପକ୍ଷରେ ଉମରାନ ଘଣ୍ଟା ପ୍ରତି 154 କିଲୋମିଟର ସ୍ପିଡ୍ରେ ବୋଲିଂ କରି ବ୍ୟାଟ୍ସମ୍ୟାନ୍ମାନଙ୍କ ହୋସ୍ ଉଡ଼ାଇ ଦେଇଛନ୍ତି ଆଉ ବନିଯାଇଛନ୍ତି ଚଳିତ ଆଇପିଏଲ୍ରେ ସବୁଠାରୁ ଦ୍ରୁତତମ ବଲ୍ ପକାଇଥିବା ବୋଲର। ଉମରାନ ମଲିକ, ବୟସ 22 ବର୍ଷ, ଘର ଜାମ୍ମୁ କାଶ୍ମୀର। ସେହି ଜାମ୍ମୁ କାଶ୍ମୀର ଯେଉଁଠି ଆତଙ୍କୀମାନେ ଷଡ଼ଯନ୍ତ୍ର ରଚନ୍ତି। ପ୍ରତିଦିନ ବୋମା ଗୁଳିର ଶବ୍ଦ ଶୁଣି ଲୋକମାନେ ଭୟରେ ରାତି ବିତାନ୍ତି। ଏତେ ସବୁ ପରେ ବି ନିଜ ଦେଶ ପାଇଁ କ୍ରିକେଟ ଖେଳିବାର ସ୍ୱପ୍ନ ସେ କେବେ ଛାଡ଼ିନଥିଲେ। ଜମ୍ମୁର ଗୁଜ୍ଜର ନଗରର ମଧ୍ୟବିତ୍ତ ପରିବାରରେ ଜନ୍ମିତ ଉମରାନଙ୍କ ବାପା ଜଣେ ଫଳ ଦୋକାନୀ। ସ୍ଥାନୀୟ ବଜାରରେ ଫଳ ଦୋକାନ କରି ନିଜ ପରିବାର ଚଳାନ୍ତି ଉମରାନଙ୍କ ବାପା। ତାଙ୍କ ବାପା ଚାହୁଁଥିଲେ ପୁଅ ପାଠ ପଢ଼ି ଚାକିରି କରିବ। ହେଲେ ପରେ ପୁଅର ଇଚ୍ଛାକୁ ବାପା ମଧ୍ୟ ସମର୍ଥନ ଜଣାଇଥିଲେ ଆଉ ପୁଅକୁ କ୍ରିକେଟ ଖେଳିବାକୁ ସମର୍ଥନ କରିଥିଲେ। 2017 କଥା, ଯେତେବେଳେ ନିଜ ଅଞ୍ଚଳରେ ଷ୍ଟାର ବୋଲର ଥିଲେ ଉମରାନ ମଲିକ। ସେ କେବେ ଲେଦର ବଲ୍ରେ ବୋଲିଂ କରିନଥିଲେ। ସେ ସ୍ଥାନୀୟ ଅଞ୍ଚଳରେ କ୍ରିକେଟ ଖେଳି 500ରୁ 3000 ଟଙ୍କା ରୋଜଗାର କରିଦେଉଥିଲେ। ଦିନେ ଉମରାନ ମୌଲାନା ଆଜାଦ ଷ୍ଟାଡିୟମକୁ ଯାଇ ବୋଲିଂ କରିବାକୁ କୋଚ୍ ରଣଧୀର ସିଂଙ୍କୁ କହିଥିଲେ ଆଉ ତାଙ୍କ ଇଚ୍ଛା ଦେଖି କୋଚ୍ ମଧ୍ୟ ତାଙ୍କୁ ମନା କରିନଥିଲେ। ବୋଲିଂ କରିବା ସମୟରେ ସେ ଜୋତା ପିନ୍ଧିନଥିଲେ ଆଉ ତାଙ୍କ ସାମ୍ନାରେ ଥିଲେ ରାଜ୍ୟ ସିନିୟର ଟିମ୍ର ବ୍ୟାଟ୍ସମ୍ୟାନ୍ ଯତୀନ ବାଧବାନ। ଉମରାନଙ୍କ ବଲ୍ର ସ୍ପିଡ୍ରେ ମଧ୍ୟ ସେ ଚିନ୍ତାରେ ପଡ଼ିଯାଇଥିଲେ। ଉମରାନଙ୍କ ଏହି ବୋଲିଂ ପରେ କୋଚ୍ ତାଙ୍କୁ ସବୁଦିନ ପ୍ରାକ୍ଟିସ୍ କରିବାକୁ ପରାମର୍ଶ ଦେଇଥିଲେ, କାରଣ ସେ ଜାଣିଥିଲେ ଉମରାନଙ୍କ ଭବିଷ୍ୟତ ଉଜ୍ଜଳ ଅଛି। ଉମରାନ କ୍ରିକେଟ କ୍ଲବରେ ନାଁ ଲେଖିଥିଲେ ସତ, ହେଲେ ଦିନେ ଅଭ୍ୟାସ କରିବାକୁ ଆସି 4 ଦିନ ଗାୟବ ହୋଇଯାଉଥିଲେ। ହେଲେ ପରେ ରାଜ୍ୟ ପାଇଁ କ୍ରିକେଟ ଖେଳିଥିଲେ ଆଉ ତାଙ୍କ ବୋଲିଂ ସ୍ପିଡ୍ ପାଇଁ ସେ ଆଇପିଏଲ୍ରେ ମଧ୍ୟ ସ୍ଥାନ ପାଇଥିଲେ। ଚଳିତ ଆଇପିଏଲ୍ରେ ହାଇଦ୍ରାବାଦ ତାଙ୍କୁ 4 କୋଟି ଟଙ୍କାରେ ରିଟେନ୍ ରଖିଥିଲା ଆଉ ଏବେ ସେ ଆଇପିଏଲ୍ରେ ନିଜ କମାଲ ଦେଖାଉଛନ୍ତି। 9ଟି ମ୍ୟାଚ୍ରେ ସେ 15ଟି ୱିକେଟ୍ ନେଇ 5 ନମ୍ବର ସ୍ଥାନରେ ରହିଛନ୍ତି। ଏହାସହ ଗୁଜୁରାଟ ବିପକ୍ଷରେ ସେ 5 ୱିକେଟ୍ ମଧ୍ୟ ହାସଲ କରିଥିଲେ। କେବଳ ସେତିକି ନୁହେଁ, ଚେନ୍ନାଇ ବିପକ୍ଷରେ ଘଣ୍ଟା ପ୍ରତି 154 ସ୍ପିଡ୍ରେ ବଲ୍ ମଧ୍ୟ ପକାଇଥିଲେ। ଉମରାନଙ୍କ ଏଭଳି ବୋଲିଂ ଦେଖି କୁହାଯାଇପାରିବ ସେ ଭାରତର Dale Steyn. Bureau report, Kanak news.